ଆମର ଗୋଟେ ପୁରୁଣା କଥା ଅଛି, ହନୁ ମଲାବେଳେ ସତ କହିଲା। ଯେତେବେଳେ ଖଣି ଦୁର୍ନୀତିର ଚାପ ଅସହ୍ୟ ପଡ଼ିଲା, ରାସ୍ତା କିଛି ମିଳିଲେ ନାହିଁ, ପୁଣି ତାଙ୍କର ପୁରୁଣା ଅଭ୍ୟାସ ଆରମ୍ଭ କରିଛନ୍ତି। କେନ୍ଦ୍ରର ବୈମାତୃକ ମନୋଭାବ, ସବୁଥିପାଇଁ କେନ୍ଦ୍ର ଦାୟୀ। ବିଧାନସଭାର ଏଇ ଅଧିବେଶନରେ ମରୁଡ଼ି ସମ୍ପର୍କରେ ଯେତେବେଳେ ଦି ଥର ଆଲୋଚନା ହେଲା ଏବଂ ମୁଁ ନିଜେ ବାରମ୍ବାର ଏ କଥା ଗୁଡ଼ାକ ସବୁ ଉଠେଇଛି, ମୁଁ କହିଛି କେନ୍ଦ୍ର ସାର ଦଉନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଚୁପ୍ କାହିଁକି? ମୁଁ କହିଛି ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ଯେତେବେଳେ ଆଣିଲା ମୋଦି ଗଭର୍ଣ୍ଣମେଣ୍ଟ, ଆଗ ଥିଲା ସରକାରୀ ଇନ୍ସୁରାନ୍ସ କମ୍ପାନୀ, ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ ଲୁଟ୍ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ବିଜେଡି ଦଳର ଜଣେ ତ ବନ୍ଧୁ ଉତ୍ତର ଦେଲେ ନାହିଁ। ସେ କହିଲେ, ସେତେବେଳେ ସମାଲୋଚନା କଲେ, ପ୍ରୋସିଡିଂ ଦେଖାଯାଉ, I challenge them. ଓଲଟା ବାଧ୍ୟ ଯେତେବେଳେ କରାଗଲା ସରକାରଙ୍କୁ ଦି ଥର ଆଲୋଚନା କରିବା ପାଇଁ ମରୁଡ଼ି ସମ୍ପର୍କରେ, ଏବଂ ସେଇ ଭିତରେ ସାର କଥା ଉଠିଥିଲା, ଇନ୍ସୁରାନ୍ସ କଥା ଉଠିଥିଲା, ଚାଷୀର ସବୁ ସମସ୍ୟା କଥା ଉଠିଥିଲା। ସେଇ ସମୟରେ ରାଜସ୍ୱ ମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରି କହିଲେ ମରୁଡ଼ି ହେଇନାହିଁ, ଆମେ ଅପେକ୍ଷା କରିବୁ ବର୍ଷା ହେବ, ବର୍ଷା ହେଲେ ମରୁଡ଼ି ହେବ ନାହିଁ, ଯଦି ବର୍ଷା ନ ହୁଏ ଆମେ ଚିନ୍ତା କରିବୁ। ମୁଁ କହିଥିଲି ଚାଷୀ ଆତ୍ମହତ୍ୟା ଆରମ୍ଭ ହେଲାଣି, ତୁରେଇକେଲା ବ୍ଲକରେ ହେଲାଣି, ପାଟନାଗଡ଼ ବ୍ଲକରେ ହେଲାଣି, କେନ୍ଦ୍ରାପଡ଼ାରେ ହେଲାଣି, ଆପଣ ଚୁପ୍। ତାହେଲେ କେବେ ଘୋଷଣା କରିବେ? ଦାବି କରାଯାଇଥିଲା ମରୁଡ଼ି ଘୋଷଣା କରନ୍ତୁ। ଆଜି ଯୋଉ ବିଜେଡି ଦଳର ବନ୍ଧୁମାନେ ନେତୃବର୍ଗ ଏତେ ବାହାସ୍ଫୋଟ ମାରୁଛନ୍ତି, ସେ କହିଥିଲେ ହଁ ମରୁଡ଼ି ହେଲାଣି, ମରୁଡ଼ି ଘୋଷଣା କରାଯାଉ। ମୁଁ ଦାବି କରିଥିଲି କେନ୍ଦ୍ର ଋଣ ଛାଡ଼ କରିବ ନାହିଁ, ଘୋଷଣା କରିଛି। ଓଡ଼ିଶା ସରକାର ଘୋଷଣା କରନ୍ତୁ ଋଣ ଛାଡ଼ କରାଯିବ। ବିଜୁ ବାବୁ 90 ମସିହାରେ କହିଥିଲେ, ଋଣ ଛାଡ଼ କରିଥିଲେ। ତାଙ୍କ ଦଳରେ ନାମିତ ଦଳ ବର୍ତ୍ତମାନ ଘୋଷଣା କରୁ ଋଣ ଛାଡ଼ କରିବୁ। ତମେ ଯଦି କହୁଛ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର କରୁନାହିଁ, ଛତିଶଗଡ଼ ଭଳିଆ କ୍ୱିଣ୍ଟାଲ 2500 ଟଙ୍କାରେ କିଣିନିଅ, କିମ୍ବା ଯାହା ସର୍ବସମ୍ମତି ପ୍ରସ୍ତାବ ପାସ୍ ହେଇଥିଲା 2930 ଟଙ୍କା କ୍ୱିଣ୍ଟାଲ, ସେ ଦାମରେ ଓଡ଼ିଶା ସରକାର କିଣିନିଅ। ଉତ୍ତର ଦେଲେ କି? ନା ମନ୍ତ୍ରୀ ଉତ୍ତର ଦେଲେ, ନା ବିଧାୟକମାନେ ତାକୁ ମୋତେ ସମର୍ଥନ କଲେ। କୋଉଠି ଶୋଇଥିଲେ ଇଏ? କୋଉଠି ଶୋଇଥିଲେ? ଦିଲ୍ଲୀ ଯେତେବେଳେ ଯାଉଛନ୍ତି ବିଜେଡି ଦଳ ମୂଷା କାଳେ ବିଲେଇ ଖାଇଦେବ, ସ୍ୱର ଉତ୍ତୋଳନ କରୁନାହାନ୍ତି। ଯଦିଓ ସିଂହ ନୁହନ୍ତି, ଓଡ଼ିଶା ମଧ୍ୟ ସିଂହ ଛାଲ ପିନ୍ଧି ସିଂହ ଗର୍ଜନ କରୁଛନ୍ତି। ଯୋଉ ଜାଗାରେ ଯୋଉ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ସେଠି କୁଆଡ଼େ ଯାଉଛନ୍ତି ଖୋଜିଲେ ମିଳୁନାହିଁ। ଚାଷୀ ବିରୋଧୀ ଆଇନ କେନ୍ଦ୍ର ସରକାର କଲା, ମିନିମମ୍ ସପୋର୍ଟ ପ୍ରାଇସ୍ ବ୍ୟବସ୍ଥା କଲା ନାହିଁ। ଆପଣମାନଙ୍କର ମନେ ଥିବ ମୁଁ ଦାବି କରିଥିଲି କେନ୍ଦ୍ର ସରକାର ଆଇନ ପରିବର୍ତ୍ତନ କରୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ସରକାର ନ ଦେଇକିରି କିଣେ କିମ୍ବା କୌଣସି ବ୍ୟବସାୟୀ ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ରେ କିଣେ, 7 ବର୍ଷ ଜେଲ୍ ଜରିମାନା କର। ନବୀନ ବାବୁ କହିଥିଲେ ମୁଁ ଆଇନ କରିବି, କାହିଁ କଲେନି? ଏଇ ସରକାରୀ ଦଳର ବନ୍ଧୁମାନେ କହିଥିଲେ ହଁ କରାଯାଉ, 7 ବର୍ଷ ଜେଲ୍ ଦିଆଯାଉ, କଲେ ନାହିଁ। ମୁଁ ଦାବି କରିଥିଲି ପ୍ୟାକ୍ସ ମାନଙ୍କରେ କମ୍ ଦାମରେ ଧାନ କିଣାଯାଉଛି, କଟନୀ ଛଟନୀ, ତାଙ୍କୁ ଜେଲ୍ ନିଆଯାଉ, ନେଲେନି। ଓଲଟା ପୋଷ୍ୟପୁତ୍ର ଭଳିଆ ସମସ୍ତଙ୍କୁ ରଖି ଖାଇବା ପାଇଁ ଦଉଛନ୍ତି ଅନୁମତି। ଗାନ୍ଧୀ ମୂର୍ତ୍ତିରେ ଆଜି ନାଟକବାଜି କେବଳ ଖଣି ଦୁର୍ନୀତିର ତାତିରୁ କିଛି ଶାନ୍ତି ପାଇବା ପାଇଁ, କାଳେ ବର୍ଷା ହେଇଯିବ, ଥଣ୍ଡା ହେଇଯିବ, ଆଉ ହବ ନାହିଁ। ଗତକାଲି ଆମେ କହିଥିଲୁ ଖଣି ଦୁର୍ନୀତି, କାହିଁକି ସେ ନାହିଁ ବୋଲି କହିଲେ? କାଲି ମୁଁ ଯେତେବେଳେ ଆଲୋଚନା ହଉଥିଲା ମୁଁ ଦେଖେଇଲି, ବାଚସ୍ପତିଙ୍କୁ ଯେତେବେଳେ ଘେରାଉ କରାହେଇଥିଲା, ଲିଷ୍ଟ ଦେଲି କୋଉ ତାରିଖରେ କ'ଣ ହେଇଛି।
ଏଇ ଖଣି ଦୁର୍ନୀତି ସମାନ ଭାଷା ବ୍ୟବହାର କରି ତମେ ଆଲୋଚନା କରିଛ 2009-10 ମସିହାରେ, ତମେ ସରକାର ଥିଲ, କରିଛ। ବର୍ତ୍ତମାନ ସେ ଶବ୍ଦ କେମିତି ତମକୁ ଅସୁବିଧାରେ ପକେଇ ଦଉଛି? ତମେ ଜାଣିଛ, ବର୍ତ୍ତମାନ ଯାହା ସବୁ ତଥ୍ୟ ମିଳିଛି, ଗଣମାଧ୍ୟମରେ ଆସିଛି, ତମେ ଖସି ପଳେଇବାର ମୋଟେ ରାସ୍ତା ନାହିଁ। ସବୁଆଡୁ ରାସ୍ତା ବନ୍ଦ, କେବଳ ଜେଲର ରାସ୍ତା ଖୋଲା ଅଛି, କେବଳ ରେଲ ଯିବା, ଜେଲ ଯିବା ରାସ୍ତା ଖୋଲା ଅଛି, ରକ୍ଷା ପାଇପାରିବ ନାହିଁ। ଏ ଯୋଉ ବେଦାନ୍ତର ତାଙ୍କର ଇଣ୍ଟରନେଟ ନେଟ୍ ସିଷ୍ଟମର ଯୋଉଟା ଲିକ୍ କରାଗଲା, କଣ ବୋଲି କହିଛନ୍ତି ସେମାନେ? ତାଙ୍କର ଅଫିସର ହେଡକ୍ୱାର୍ଟରରୁ କହୁଛି, ଆମେ ଯୋଉ ଦଉ ତାଙ୍କୁ ହାତ ଗୁଞ୍ଚା, ପ୍ରତ୍ୟେକ ମାସ ଯୋଉ ପଇସା ଦିଆଯାଏ ଆମକୁ ସାହାଯ୍ୟ କରିବା ପାଇଁ, ସେ କିଛି ଦିନ ହେଲା ବନ୍ଦ ହେଇଯାଇଛି। ଆମକୁ ସେମାନେ ଧରିବେ, ଛାଡ଼ିବେ ନାହିଁ। ତୁରନ୍ତ ପଇସା ଦେବା ବ୍ୟବସ୍ଥା କର, ତୁରନ୍ତ ତାଙ୍କ ସାଙ୍ଗରେ କଥା ହୁଅ। ମୁଁ ନିଜେ ଟ୍ୱିଟ୍ କରି କରି ସେ ନ୍ୟୁଜ୍ ମାଧ୍ୟମରେ ଡିଜି ପୋଲିସ, ଡିଜି ଭିଜିଲାନ୍ସ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ଆପଣ ତୁରନ୍ତ ୟାର ଅନୁସନ୍ଧାନ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ଯଦି ନ କରିବେ ଆପଣ ସମ୍ପୃକ୍ତ ବୋଲି ଧରାଯିବ। କାହିଁ କଲେ ନାହିଁ? ଯେତେବେଳେ ଦେଖିଲେ ଯେ ସମୁଦାୟ ବିରୋଧୀ ଏକ ହେଇ ଏ ଦୁର୍ନୀତି ଇସ୍ୟୁରେ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସେହି ସମୟରେ ଲୁଚେଇବେ କେମିତି? କିନ୍ତୁ ଏତିକି ବୁଦ୍ଧି ହେଲା ନାହିଁ, ଯୋଉ ବିଷୟ କହିବା କଥା ସେ ବିଷୟ ନ କହି ନିଜେ ଜାଲରେ ପଡ଼ିଗଲା ଭଳିଆ କଥା କହୁଛନ୍ତି। ସେଇଥିପାଇଁ କଥା ଅଛି, बेशर्मी की भी कोई हद होती है।